ଏହି ଲେଖାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାକୁ ମନେ ପକାଇବା, ଗାଁକୁ ମନେ ପକାଇବା। ଲେଖକ ଅତି ସରଳ, ସାବଲୀଳ, ବୋଧଗମ୍ୟ ଭାଷା।
ଫଲଗୁ ସାହିତ୍ୟ ସଂସଦର ସାରସ୍ୱତ ସମାବେଶରେ ଜଳନ୍ତର ଇତିହାସ ଆଲୋଚନା। ସ୍ଥାନୀୟ ଟାଟା ବେଞ୍ଚ ଛକସ୍ଥିତ କେସି ପବ୍ଲିକ ବିଦ୍ୟାଳୟ ପରିସରସ୍ଥିତ ରାମଚନ୍ଦ୍ର ମର୍ଦ୍ଦରାଜ ଭବନଠାରେ ପୁରାତନ ସାହିତ୍ୟ ଅନୁଷ୍ଠାନ ଫଲଗୁ ସାହିତ୍ୟ ସଂସଦର ସ୍ୱତନ୍ତ୍ର ସାରସ୍ୱତ ସମାବେଶ ଅବସରରେ ଚଳନ୍ତର ଇତିହାସ ସମ୍ପର୍କରେ ଆଲୋଚନା ଚକ୍ର ଏବଂ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ପ୍ରଫେସର ଡକ୍ଟର ବିଷ୍ଣୁଚରଣ ଚୌଧୁରୀ ଅଧ୍ୟକ୍ଷତା କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ମେଜର ରମାରମଣ ପାଢ଼ୀ, ମୁଖ୍ୟ ଅତିଥି ଖଲିକୋଟ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ମନ୍ମଥ ପାଢ଼ୀ, ମୁଖ୍ୟ ବକ୍ତା ଭାବରେ ଜଳନ୍ତର ଇତିହାସ ପୁସ୍ତକର ଲେଖକ ସ୍ୱେଦେଶ ସୁନ୍ଦର ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସାରସ୍ୱତ ସମାରୋହ, ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ମୁଖ୍ୟ ବକ୍ତା ପଟ୍ଟନାୟକଙ୍କ ରଚିତ ଜଳନ୍ତର ଇତିହାସ ଏକ ଛିନ୍ନ ପୃଷ୍ଠାର ଆତ୍ମକଥା ଏବଂ ଗଳ୍ପ ସଂକଳନ ବୃତ୍ତାଙ୍କନ ଲୋକାର୍ପଣ ହୋଇଥିଲା ଏବଂ ଲେଖକ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଏହି ଅବସରରେ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ଏହି ଲେଖାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାକୁ ମନେ ପକାଇବା, ଗାଁକୁ ମନେ ପକାଇବା। ଲେଖକ ଅତି ସରଳ, ସାବଲୀଳ, ବୋଧଗମ୍ୟ ଭାଷା ଲେଖିଛନ୍ତି। ବହୁତ ଗାଉଁଲି ଶବ୍ଦର ବ୍ୟବହାର କରିଛନ୍ତି। ମୁଁ ପରିଶେଷରେ କହିବି ଯେ ତାଙ୍କର ଲେଖା ତ ପଢ଼ିଲି, ତାଙ୍କର ବଡ଼ ଭଉଣୀ ଅପା, ସିଏ ଯେଉଁ ଚାରି ପେଜ ଲେଖିଛନ୍ତି, ଆପଣ ସମସ୍ତେ ପଢ଼ିବା କଥା। ଓମେନ୍ ଏମ୍ପାୱାରମେଣ୍ଟ, ଓମେନ୍ସ ରାଇଟ୍, ନାରୀ ସଶକ୍ତିକରଣ ଏ କଥା କହୁଛୁ। ସେ ଚାରି ପେଜ ଭିତରେ ସବୁଯାକ ପଏଣ୍ଟ। ସେତେବେଳକୁ ଏ ଶବ୍ଦ ନଥିଲା ନା। ଆମେ ସବୁ କ'ଣ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଯୁଗରେ, ICT ଯୁଗରେ ରିପ୍ୟାକେଜିଂ କରୁଛେ। ଯେଉଁ କଥା ପୁରୁଣାରେ କୁହାଯାଉଥିଲା, ତାକୁ ରି ପ୍ୟାକେଜିଂ କରୁଛେ ICT ଯୁଗରେ। ମୁଁ ଉଦାହରଣ ଦେବି, ସ୍ୱଦେଶୀ। ସ୍ୱଦେଶୀ ଗାନ୍ଧୀ କହିଥିଲେ, ଆମେ ବର୍ତ୍ତମାନ କହୁଛେ ଆତ୍ମନିର୍ଭର। ସେ ସ୍ୱଚ୍ଛତା କଥା କହୁ, ସାନିଟେସନ, ସ୍ୱଚ୍ଛତା, ଆମେ ସ୍ୱଚ୍ଛ ଭାରତ ସାନିଟେସନ କଥା କହୁଛେ। ସିଏ କହୁଥିଲେ ଯେ ଆମେ ପ୍ରକୃତିକୁ ବଞ୍ଚେଇବା, ବର୍ତ୍ତମାନ ଆମେ ତାକୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ନାଁ ଦେଇଛେ। ସିଏ କହୁଥିଲେ ସୁଶାସନ, ତାକୁ ନୂଆ ପେପର କରିକି ସଦସ୍ୟ ପଢ଼ୁଛନ୍ତି IIP, good governance, ଏସବୁ ଥିଲା।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।